ତ ଆପଣମାନେ ବାହୁବଳୀ ସେଟ୍ ମୁଭିରେ ଦେଖିଥିବେ, ଗୋଟେ ଯୋଉ ଷେଣ୍ଢକୁ ଅଟକା ହେଇଥିଲା, ମତଲବ ଯୋଉ ଆମର ଭଲ୍ଲାଳ ଦେବ ଅଟକେଇଥିବ, ଏଇଟା କେମିତି ଥିଲା ମୁଁ ଦେଖନ୍ତୁ, ଇଏ ହେଲା ସେଇ ଷେଣ୍ଢ ଡୁପ୍ଲିକେଟ୍, ଯାହାକି ଗ୍ରୀନ୍ ସ୍କ୍ରିନ୍ରେ ବନା ହେଇଥିଲା। ତାକୁ କ୍ରୋମା ସ୍କ୍ରିନ୍ରେ ଗ୍ରୀନ୍ ସ୍କ୍ରିନ୍ ରିମୁଭ୍ କରିକି ବନା ହେଇଛି। ଦେଖନ୍ତୁ, ଇଏ ବାହୁବଳୀରେ ଆପଣ ଦେଖିବେ, ତାଙ୍କ କୂଳଦେବୀ ଯୋଉ ଥିଲେ, ସେ ପୂଜା କରୁଥିଲେ। ଏଇ ହେଉଛନ୍ତି, ସେ ହେଲେ କୂଳଦେବୀ। ଆଉ ଗୋଟେ ବଢ଼ିଆ ବଢ଼ିଆ ଜିନିଷ ମୁଁ ଏଇଠି ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ପଛରେ ଦେଖାଉଛି। ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି। ଏଇଟା ଆପଣ ଦେଖିଥିବେ, ମୁଭିରେ ଦେଖିଥିବେ, ଯାହାକି ଭଲ୍ଲାଳ ଦେବ ଦେଖୁଥିଲା, କିନ୍ତୁ ଏଇଟା କିଛି ଦେଖାଯାଉନି, ବନ୍ଦ ହେଇକି ଅଛି, ଖାଲି ଡେମୋ ରଖାହେଇଛି। ମାନେ ଟୋଟାଲ ଆପଣ ଭାବୁଥିବେ ଏଇ ଯୋଉ ମୁଭିଟା ବନା ହେଇଥିଲା ପୁରା ବାହାର ଷ୍ଟେଟ୍ରେ, କିନ୍ତୁ ପୁରା ଏଇଆରି ଭିତରେ, ଏଇ ଯୋଉ ରାମୋଜୀ ଫିଲ୍ମ ସିଟି ଭିତରେ ମୁଭି। ହର ହର ମହାଦେବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଗୋଟେ ବଢ଼ିଆ ଜାଗାରେ ମୁଁ ଅଛି। ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଜାଗା ଏକ୍ସପ୍ଲୋର କରିବା ପାଇଁ ଆସିଛି, ଯାହାକି ଆପଣ ଜାଣିଥିବେ ମୁଁ ବର୍ତ୍ତମାନ ହାଇଦ୍ରାବାଦ ସିଟିରେ ଅଛି। ତ ହାଇଦ୍ରାବାଦ ଆସିଛି ମାନେ କମ୍ପଲସରି ରାମୋଜୀ ଫିଲ୍ମ ସିଟି ଆସିଥିବି। ତ ରାମୋଜୀ ଫିଲ୍ମ ସିଟିର ଗୋଟେ ଦୁଇଟା ଭିଡ଼ିଓ ତ ଆପଣ ଦେଖି ସାରିଥିବେ। ତ ବର୍ତ୍ତମାନ ଫାଇନାଲ ଦେଖନ୍ତୁ, ଏଇ ଗୋଟେ ଗେଟ୍ ଅଛି। ଏଇ ଗେଟ୍ ଅଛି, ଏଇ ଗେଟ୍ ପାଖରେ ଅଛି। ଆପଣମାନେ ତ ଦେଖିଥିବେ ବାହୁବଳୀ, ଆପଣମାନେ ତ ଦେଖିଥିବେ ବାହୁବଳୀ, ଦେଖିଛନ୍ତି ନା? ବହୁତ ଲୋକ ଦେଖିଥିବେ ବାହୁବଳୀ। ବଡ଼ ଟ୍ରେଣ୍ଡରେ ଆସିଲା, 8 9ଟା ଲାଙ୍ଗୁଏଜରେ ହେଉଛି ସେ ରିଲିଜ୍ ହେଇଥିଲା। ତ ବର୍ତ୍ତମାନ ପାଇଁ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କୁ ବାହୁବଳୀ ସେଟ୍, ଯାହାକି ଆପଣମାନଙ୍କୁ ଆଜି ଦେଖେଇବି ବାହୁବଳୀ ଯେଉଁ ରାମୋଜୀ ଫିଲ୍ମ ସିଟିରେ ସୁଟିଂ କରିଥିଲେ, ସେ କେମିତି ସୁଟିଂ କରିଥିଲେ, କ'ଣ ହେଇଥିଲା, ପୁରା ପୁରା ଡିଟେଲ୍ସ ଆପଣଙ୍କୁ ଆଜି ମୁଁ ଏକ୍ସପ୍ଲୋର କରିବି। ତ ଚାଲନ୍ତୁ, ଏଇ ସାଇଡ଼ରୁ ଦେଖେଇ ଦେଖେଇ ନେଇକି ଯାଉ। ଦେଖନ୍ତୁ, ବାହୁବଳୀର ବହୁତ ସାରା ପୋଷ୍ଟର ଅଛି। ତ ଦେଖନ୍ତୁ, ଏଠି ଇଏ ହେଲା ବାହୁବଳୀର ଯେଉଁ ଏଣ୍ଟ୍ରି ଗେଟ୍ ହେଲା। ଏଇପଟ ସାଇଡ଼ରେ ଯିବା। ଏ ଦେଖନ୍ତୁ, ବହୁତ ସାରା ଆପଣଙ୍କୁ ନଜର ମିଳିବ ବାହୁବଳୀର ପୋଷ୍ଟର, ଯାହାକି ଏଇ ଟୋଟାଲ ଏଇ ମୁଭି ଆପଣ ବିଶ୍ୱାସ କରିପାରିବେନି, ଏଇ ମୁଭି ଏଇ ଜାଗାରେ ଟୋଟାଲ ଏଇ ଷ୍ଟୁଡ଼ିଓ ଭିତରେ ମୁଭି ପୁରା ସୁଟିଂ ହେଇକି ସରିଗଲା। ଆପଣମାନେ ଭାବିବେ ବହୁତ ସାରା ଅଲଗା ଅଲଗା କଣ୍ଟ୍ରିରେ ସେ ମୁଭି ହେଉଛି ସୁଟିଂ ହେଇଥିଲା ବୋଲି, କିନ୍ତୁ କୌଣସି ଅଲଗା ଜାଗାରେ ହେଇଥିଲାନି, ପୁରା ହେଇଥିଲା ଏଇ ଜାଗାରେ। ଚାଲନ୍ତୁ ଆପଣ। ତ ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ, ଏଇଟା ହେଲା ବାହୁବଳୀର ଯେଉଁ ସେଟଅପ୍ ଲାଗିଥିଲା, ଏଇଟା ଏଣ୍ଟ୍ରି ପଏଣ୍ଟ। ତ ଚାଲନ୍ତୁ ଭିତରକୁ ଯିବା। ଭିତରେ ଗଲେ ବାକି ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣଙ୍କୁ ଏକ୍ସପ୍ଲୋର କରିବି। ଯଦି ଏତେ ପର୍ଯ୍ୟନ୍ତ ଆଇଡି ସହିତ ଯୋଡ଼ି ହେଇନାହାନ୍ତି, ତଳେ ପପ ବହୁତ ସବସ୍କ୍ରାଇବ୍ ବଟନ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ଫେକନ୍ତୁ, ଫୁଲ ଫେକନ୍ତୁ, କିଛି ଫେକନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏଭଳିଆ ନୂଆ ନୂଆ ଜାଗା ଭିଡ଼ିଓ ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ ଯିବା ଭିତରକୁ। ତ ଏଇଠି ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଇଏ ହେଉଛି ଟୋଟାଲ ବାହୁବଳୀ ସେଟଅପ୍, ଯାହାକି ବାହୁବଳୀ ମୁଭିରେ ଆପଣ ଦେଖିଥିଲେ, ଏଇଭଳି ଟାଇପ୍ର ବନା ହେଇଥିଲା ବାହୁବଳୀ ସେଟଅପ୍। ଦେଖନ୍ତୁ, ପୁରା ଡେମୋ ବନା ହେଇଛି, ମାନେ ମେନ୍ ଗେଟ୍ ତା ଭିତରେ କେମିତି କ'ଣ ଥିଲା ସବୁ ବନା ହେଇଛି। ଏଇଟା ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏଇଟା ହିଁ ଦେଖେଇବି। ଏଇ ଯେଉଁ ଅଛି ଦେଖନ୍ତୁ, ପୁରା ମହଲ ଅଛି, ଆଉ ଏଇଭଳିଆ ଟାଇପ୍ର ଟୋଟାଲ ଡେମୋ ବନା ହେଇଛି ଫାଇବରରେ ଲୋକମାନଙ୍କୁ ଦେଖିବା ପାଇଁ। ଆଉ ଅଛି ଏଇଭଳିଆ ଅଛି ଇଏ, ଯାହାକି ଏହାର ଏଣ୍ଟ୍ରି ଗେଟ୍ ହେଲା ସେପଟ ସାଇଡ଼୍। ତ ଆସନ୍ତୁ ଯିବା ଏଣ୍ଟ୍ରି ଗେଟ୍ରେ। ଏଇପଟେ ହେଉଛି ଏଣ୍ଟ୍ରି ଗେଟ୍ ଅଛି, ଏଣ୍ଟ୍ରି ନେବା, ଯାହାକି ଆମେ ଆସିଥିଲୁ ଗେଟ୍ରୁ ଆସିଗଲୁ। ଏଇଠି ଗୋଟେ ଅଛି ନାଗଡ଼ା, ଯାହାକି ଟେମ୍ପୋରାରୀ ଅଛି। ତ ଏଇ ହେଲା ୟାର ବାହୁବଳୀ ମେନ୍ ଗେଟ୍, ମତଲବ ଏଣ୍ଟ୍ରି ଗେଟ୍। ଏଇପଟରେ ଆମେ ଯିବା ହେଉଛି ଏଣ୍ଟ୍ରି ନେଇକି ଭିତରକୁ। ତ ଚାଲନ୍ତୁ ସର୍ବପ୍ରଥମେ ଯିବା ଭିତରକୁ। ପୁରା ଇଏ ଯାହା ଦେଖୁଛେ, ଦେଖାଯାଉଛି ଆପଣମାନଙ୍କୁ, ପୁରା ଇଏ ହେଉଛି ଡେମୋରେ ବନା ହେଇଛି। ଦେଖନ୍ତୁ, ଇଏ ପୁରା ଫାଇବର ଆପଣ ଲାଗୁଥିବ, କିନ୍ତୁ ଇଏ ବନା ହେଇଛି ଛୋଟ ଛୋଟ ଫାଇବର ଟାଇପ୍ର ହେଉଛି। ଏ ଗେଟ୍ ବି ସେଇଭଳିଆ ଅଛି। ଫାଇନାଲି ଆମେ ଏଣ୍ଟ୍ରି କରିଗଲୁ ବାହୁବଳୀ ସେଟଅପ୍ର ଗେଟ୍କୁ। ଇଏ ହେଲା ଦେଖନ୍ତୁ ଦୁଇଟା, ପ୍ରଥମେ ଆପଣଙ୍କ ନଜର ଆସିବ ଦୁଇଟା ହାତୀ, ଯାହାକି ଏଇଭଳି ଟାଇପ୍ର ଦୁଇଟା ହାତୀ ଅଛନ୍ତି। ଏପଟେ ଗୋଟେ ହାତୀ ଅଛି, ଏପଟେ ଗୋଟେ ହାତୀ ଅଛି। ଇଏ ହେଲା ମେନ୍ ଗେଟ୍, ଯାହାକି ଆମେ ଏପଟ ସାଇଡ଼୍ରେ ଏଣ୍ଟ୍ରି କଲୁ। ତ ଏଇଠି ଟୋଟାଲ ବାହୁବଳୀ ସେଟ୍ର ଯେତିକି ମୁଭିରେ ଦେଖିଲେ, ଟୋଟାଲ ୟା ଭିତରେ ସବୁକିଛି ଏଇ ଭିତରେ ହିଁ ସୁଟିଂ କରାଯାଇଥିଲା ବାହୁବଳୀ ମୁଭି। କିନ୍ତୁ ଆପଣ ଦେଖାଯାଉଥିବ ଅଲଗା ଅଲଗା ଜାଗାରେ। ତ ଆଗକୁ ଆଗକୁ ଯିବି, ଦେଖିବି ଆପଣମାନଙ୍କୁ ଅଲଗା ଅଲଗା ଜାଗାରେ ଦେଖେଇବି କୋଉଠି କ'ଣ ଅଛି। ବନ୍ଧୁ, ଆପଣଙ୍କୁ ଏଣ୍ଟ୍ରି ଦେଖିକି ଆସିଲି, ସେ ଜାଗାରେ ଏଣ୍ଟ୍ରି ଅଛି, ସେଇ ଯେଉଁ ଜାଗାରେ ଆମକୁ ନେଇକି ଆସିଲି। ଆସିକି ବର୍ତ୍ତମାନ ପାଇଁ ଆମେ ଭିତରକୁ ପଶିଗଲୁ। ତ ବର୍ତ୍ତମାନ ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି, ଆପଣଙ୍କୁ ନେଇକି ଯିବା ପାଇଁ ଚେଷ୍ଟା କରିବି, ଯାହାକି ଆପଣମାନେ ଦେଖିଥିବେ, ମତଲବ ଯେଉଁ ଭଲ୍ଲାଳ ଦେବ ଯେତେବେଳେ ଦୂରବୀକ୍ଷଣ ଯନ୍ତ୍ର ଟାଇପ୍ ଗୋଟେ ଦେଖୁଥିଲା। ତ ଏଇଠି କିଛି ପିଲା ଅଛନ୍ତି, ଦେଖୁ ଏଇ ଜାଗା ଆସନ୍ତୁ। ଏଇ ଟାଇପ୍ର ଅଛି ଏଇ ଜାଗାଟା, ଯାହାକି ସବୁ ଯେତିକି ବନା ହେଇଛି ସବୁ ଖୋଖଲା ଅଛି, ଠଙ୍ଗ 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 ଅଛି, ଅରିଜିନାଲ ନୁହେଁ। ଆଉ ଇଏ ବି ବନା ହେଇଛି ଟାୟାରରେ। ଏଇଟା ଆପଣ ଦେଖିଥିବେ, ମୁଭିରେ ଦେଖିଥିବେ, ଯାହା କି ଭଲ୍ଲାଳ ଦେବ ଦେଖୁଥିଲା, କିନ୍ତୁ ଏଇଟା କିଛି ଦେଖାଯାଉନି, ବନ୍ଦ ହେଇକି ଅଛି, ଖାଲି ଡେମୋ ରଖାହେଇଛି। ମାନେ ଟୋଟାଲ ଆପଣ ଭାବୁଥିବେ ଏଇ ଯେଉଁ ମୁଭିଟା ବନା ହେଇଥିଲା ପୁରା ବାହାର ଷ୍ଟେଟ୍ରେ, କିନ୍ତୁ ପୁରା ଏଇଆରି ଭିତରେ, ଏଇ ଯେଉଁ ରାମୋଜୀ ଫିଲ୍ମ ସିଟି ଭିତରେ ମୁଭି ବନା ହେଇଥିଲା। ଆଉ ଗୋଟେ ବଢ଼ିଆ ଜିନିଷ ଏଇଠି ଅଛି, ଆପଣଙ୍କୁ ଦେଖେଇବି, ଦେଖ ଆସନ୍ତୁ। ଇଏ ହେଲା ଗୋଟେ ଅଛି ବଢ଼ିଆ, ମତଲବ ଚକ ଟାଇପ୍ର ଅଛି। ଆପଣ ଦେଖିଥିବେ ମୁଭିରେ, ଏକୁ ବି ଦେଖିଥିବେ ମୁଭିରେ, ଯାହାକି ଏଭଳିଆ ଟାଇପ୍ର ଅଛି। ପରେ ଦେଖନ୍ତୁ, ଟୋଟାଲ ଇଏ ବନା ହେଇଛି କାଠରେ, ଏଭଳି ଟାଇପ୍ର ଇଏ ଅଛି। ଆଉ ଏଇଠି ଗୋଟେ ଅଛି ଆମର ନାଗଡ଼ା ଟାଇପ୍ର ଅଛି, ନାଗଡ଼ା ଟାଇପ୍ର ଅଛି। ଦେଖନ୍ତୁ ଏଇଟା, ଇଏ ବି ଡୁପ୍ଲିକେଟ୍, ଅରିଜିନାଲ ନୁହେଁ, ଡୁପ୍ଲିକେଟ୍, ପୁରା ସବୁ ଡେମୋ ବନା ହେଇଥିଲା। ଆଉ ଏଇଠି ଅଛନ୍ତି ତାଙ୍କର ବାହୁବଳୀରେ ଆପଣ ଦେଖିବେ, ତାଙ୍କ କୂଳଦେବୀ ଯେଉଁ ଥିଲେ ସେ ପୂଜା କରୁଥିଲେ। ଏଇ ହେଉଛନ୍ତି, ସେ ହେଲେ କୂଳଦେବୀ। ଆଉ ଗୋଟେ ବଢ଼ିଆ ବଢ଼ିଆ ଜିନିଷ ମୁଁ ଏଇଠି ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ପଛରେ ଦେଖାଉଛି। ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି, ସବୁ ଇଏ ଯେତିକି ବନା ହେଇଛି ଖପଲା। ଆଉ ଗୋଟେ ରଥ ଦେଖିବା ପାଇଁ ଆପଣଙ୍କୁ ଦେଖେଇବି ଏଇଠି, ଯେଉଁଟାକି ଆଉ ଗୋଟେ ରଥ ଏଇଠି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଇଏ ଗୋଟେ ରଥ ଅଛି। ଦେଖନ୍ତୁ, ଏଇ ଯୋଉ ରଥ ଅଛି, ଏଇ ରଥରେ ଯେତେବେଳେ ଦେଖିଥିବେ ଭଲ୍ଲାଳ ଦେବ, ଯେତେବେଳେ ଭଲ୍ଲାଳ ଦେବ ବସୁ ମତଲବ ଯାଉଥିଲା, ଏଇ ରଥ ନେଇକି ଯାଉଥିଲା। ଆଗପଟେ ଦେଖନ୍ତୁ, ଗୋଟେ ଅଛି ଆମର ଚକ୍ରି ଟାଇପର ଅଛି, ଆଉ ଏଇଠି ଅଛି ଗୋଟେ ମୁଖା ଟାଇପର। ଦେଖନ୍ତୁ, ବଢିଆ ଅଛି, ବଢିଆ ଅଛି ଏ ପ୍ଲେସଟା, ଏଇଭଳିଆ ପ୍ଲେସ୍ ଅଛି। ଚାଲନ୍ତୁ ଏଇପଟେ ଯିବା, ବାକି ଅଲଗା ସାଇଡକୁ, ଅଲଗା ସାଇଡରେ ଦେଖିବା ବାକି କୋଉଠି କ'ଣ ଅଛି। ଏଇଠି ବଢ଼ିଆ ଜିନିଷ ଅଛି, ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଫ୍ରେଣ୍ଡସ୍, ଆସିକି ବର୍ତ୍ତମାନ ବନ୍ଧୁ, ଦର୍ଶକ ବନ୍ଧୁ, ପହଞ୍ଚିଗଲି। ଦେଖନ୍ତୁ, ଘୋଡ଼ା ପୁରା ଖୋକଲା, ପୁରା ଖୋକଲା ଅଛି, ବନା ହେଇଛି ସେଇଭଳି ଟାଇପର, କିନ୍ତୁ ପୁରା ଖୋକଲା ଅଛି, ଯାହାକି ୟାର ମେନ୍ ଏଣ୍ଟ୍ରାନ୍ସଟା ଥିଲା ଏଇଭଳିଆ। ଦେଖନ୍ତୁ, ଟୋଟାଲ ଯେତିକି ଘୋଡ଼ା ଦେଖିବେ ସବୁ ଅଛି ଏଇଭଳି ଟାଇପର, ଟୋଟାଲ ଖୋକଲା ଅଛି। ବାହୁବଳୀ ମେନ୍ ଯୋଉ ପଏଣ୍ଟ ଥିଲା, ଏଇ ଦେଖନ୍ତୁ ଘୋଡ଼ା, ଯାହାକି ଆପଣ ଦେଖୁଛି ପୁରା ଇଏ ଅଛି ଖୋକଲା, ଟୋଟାଲ ଟେମ୍ପୋରାରୀ ବନା ହେଇଛି। ଲୋକମାନେ ଏଇ ସାଇଡ୍ରେ ଆସୁଛନ୍ତି। ଆଉ ଏଇପଟରେ ଯୋଉ ରାସ୍ତାଟା ଆପଣ ଦେଖୁଥିବେ, ଯେତେବେଳେ ମାନେ ସେନାମାନେ ଯୋଉ ମାନେ ରଜା ମହାରାଜା ଏଣ୍ଟ୍ରି କରୁଥିଲେ, ଏଇ ସାଇଡ୍ରେ ଆସୁଥିଲେ, ସେଥିପାଇଁ ଏ ଯୋଉ ପତାକା ଅଛି, ସ୍ୱାଗତ କରିବା ପାଇଁ ଅଛି। ଆଉ ଏଇଭଳିଆ ଟାଇପର ଅଛି ଏ ଘୋଡ଼ା। ଦେଖନ୍ତୁ କେତେ ସୁନ୍ଦର ଆସିଛି ଘୋଡ଼ା। ତ ଚାଲନ୍ତୁ ନେକ୍ସଟ ପଏଣ୍ଟକୁ ଯିବା। ଆଉ ଏଇଠି ଗୋଟେ ବଢ଼ିଆ ଜାଗା ଅଛି, ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଏଇଠି ମାନେ ସେଇ ଯେତିକି ଆପଣ ଯାହା ଦେଖିବେ ଏଇ ଜାଗାରେ, ଟୋଟାଲ ବାହୁବଳୀ ସେ ମୁଭିରେ ଯାହା ଦେଖିଥିଲେ ସବୁ ସେ ଜିନିଷ ଦେଖିବା ପାଇଁ ମିଳିବ। ଏଇ ଜାଗାରେ ଦେଖନ୍ତୁ, ତିନିଟି ଚାରିଟି ଏଇ ଜାଗାରେ ମତଲବ ଫଟୋ ଆଗରୁ ଥିଲା, ବର୍ତ୍ତମାନ ପାଇଁ ନାହିଁ। ଏ ଯୋଉ ଡିଜାଇନ ବନା ହେଇଛି, ମୁଭିରେ ଦେଖିଥିବେ ଯେତିକି ଯାହା ଆପଣ ମୁଭିରେ ଦେଖିଲେ ପ୍ରାୟ 90-100% ଏଇ ଜାଗାରେ ସୁଟ୍ କରାହେଇଛି। ଆଉ ଗୋଟେ ବଢ଼ିଆ ଜିନିଷ ଏଇଠି ଅଛି, ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି, ଯୋଉଟାକି ଆପଣ ଦେଖିଥିବେ ଆମର ଷେଣ୍ଢ, ଯୋଉ ଷେଣ୍ଢକୁ ଅଟକେଇଥିବ ଭଲ୍ଲାଳ ଦେବ, ଅଟକେଇଥିବ ଯୋଉ ଷେଣ୍ଢକୁ, ତ ସେଇଟା ହେଲା ଏଇ ଜାଗା। ଦେଖନ୍ତୁ, ଏଇ ଦେଖନ୍ତୁ ଷେଣ୍ଢ ଅଛି, ଯାହାକି ଟେମ୍ପୋରାରୀ ଅଛି। ଦେଖନ୍ତୁ, ଷେଣ୍ଢ ଟେମ୍ପୋରାରୀ ଅଛି, ବନା ହେଇଛି। ତ ଆପଣମାନେ ବାହୁବଳୀ ସେଟ୍ ମୁଭିରେ ଦେଖିଥିବେ ଗୋଟେ ଯୋଉ ଷେଣ୍ଢକୁ ଅଟକା ହେଇଥିଲା, ମତଲବ ଯୋଉ ଆମର ଭଲ୍ଲାଳ ଦେବ ଅଟକେଇଥିବ, ସେଇଟା କେମିତି ଥିଲା ମୁଁ ଦେଖ। ଦେଖନ୍ତୁ, ଇଏ ହେଲା ସେଇ ଷେଣ୍ଢ ଡୁପ୍ଲିକେଟ୍, ଯାହାକି ଗ୍ରୀନ୍ ସ୍କ୍ରିନ୍ରେ ବନା ହେଇଥିଲା। ତାକୁ କ୍ରୋମା ସ୍କ୍ରିନ୍ରେ ଗ୍ରୀନ୍ ସ୍କ୍ରିନ୍ ରିମୁଭ୍ କରିକି ବନା ହେଇଛି। ଦେଖନ୍ତୁ, ଇଏ ହେଲା ସେଇ ଷେଣ୍ଢ, ଦେଖନ୍ତୁ, ଯାହାକି ବନା ହେଇଛି ଟେମ୍ପୋରାରୀ। ଏଠି ତିନି ଚାରି ଟଙ୍କା ଷେଣ୍ଢ ଅଛି। ଦେଖନ୍ତୁ, ପୁରା ଇଏ ଟେମ୍ପୋରାରୀ ଅଛି, ଇଏ ପୁରା ଟେମ୍ପୋରାରୀ ଅଛି। ଏଇ ହେଉଛି ସେଇ ଷେଣ୍ଢ, ଯାହାକି ଯେତେବେଳେ ଅଟକିବା ପାଇଁ ସେ ଚେଷ୍ଟା କରିଥିବ। ଦେଖନ୍ତୁ, ଏଇ ସିଂହକୁ ଧରିଥିବ, ଦେଖନ୍ତୁ, ପୁରା ଡୁପ୍ଲିକେଟ୍ ଅଛି। ଏଇଭଳିଆ ଯୋଉ ଅଟକିବା ପାଇଁ ଚେଷ୍ଟା କରିଥିବ ଷେଣ୍ଢକୁ, ତ ଅଟକେଇଥିବ, ଏମିତି ଆସିକି ଅଟକେଇଥିବ, ଯାହାକି ଗ୍ରୀନ୍ ସ୍କ୍ରିନ୍ ଲଗାଇଥିଲା, ଗ୍ରୀନ୍ ସ୍କ୍ରିନ୍ କରିକି ୟାକୁ ପଛର କଲର ଚେଞ୍ଜ କରାହେଲା। ତ ଦେଖନ୍ତୁ, ଏଇ ସାଇଡ୍ର ବି ଏମିତି କିଛି ଅଛି ଆମର ଅଛି ଏଇ ଜାଗାରେ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣ ଦେଖିବା ପାଇଁ ଚେଷ୍ଟା କରିବେ, ଆସନ୍ତୁ। ଯୋଉ ଆପଣ ଦେଖିଥିବେ ବାହୁବଳୀରେ ଗୋଟେ ରଥକୁ ଯୋଉ ଟାଣିଥିବ, ସିଏ ବାହୁବଳୀ ଯୋଉ ଟାଣିଥିବ, ସେ ଯୋଉ ରଥ ଅଛି, ସେଇ ରଥ ପାଖକୁ ନେଇକି ଯାଉଛି। ଚାଲିଲା ସେଇ ରଥ। ଦେଖନ୍ତୁ, ପୁରା ବନା ହେଇଛି, ଯାହାକି ଇଏ ବନା ହେଇଛି ଆମର କାଠରେ। ଦେଖନ୍ତୁ, ମୁଁ ଏଇଟା ଆକ୍ଚୁଆଲି ବନା ହେଇଛି ଭାଇ, ଯୋଉଟା ବନା ହେଇଛି ଇଏ ହେଲା କାଠରେ ନା, ଇଏ ହଉଛି ଇଏ ଫାଇବର ବନା ହେଇଛି, ଇଏ ହଉଛି କାଠ, ଇଏ ଅଛି, ଇଏ ବି ଭାଇ ଫାଇବର ବନା ହେଇଛି କି କାଠରେ ବନା ଲାଗୁଛି। ଦେଖନ୍ତୁ, ବହୁତ ବଢିଆ ଅଛି ଏ ଜାଗାଟା, ଯାହାକି ବାହୁବଳୀ ଆପଣ ଦେଖିଥିବେ ନା, ଇଏ କାଠରେ, ଇଏ ଫାଇବର ଭାଇ ସବୁ ବନା ହେଇଛି ଫାଇବର, ମତଲବ ଟେମ୍ପୋରାରୀ ଯୋଉ ପ୍ଲାଇ ବୋର୍ଡ ବନା ହେଇଛି, ସେଇ ଟାଇପର ବନା ହେଇଛି। ଆଉ ଇଏ ହେଲା ଏପଟ ସାଇଡର, ଯାହାକି ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ନେଇକି ଯିବି ଆଉ ଗୋଟେ ବଢିଆ ଜାଗାକୁ। ଦେଖନ୍ତୁ, ଏଇ ସାଇଡରେ ଟୋଟାଲ ବାହୁବଳୀର ବହୁତ ବଢିଆ ବଢିଆ ସେଟ୍ ଅଛି, ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଦେଖନ୍ତୁ, ଇଏ ଅଛି ଆମର ଭଲ୍ଲାଳ ଦେବର ମୂର୍ତ୍ତି। ଯେତେବେଳେ ମୂର୍ତ୍ତି ବସୁଥିବ, ଆପଣ ଦେଖିଥିବେ ନା ମୋବାଇଲରେ ଟାଣିକି ବସୁଥିବ, ଖସି ପଡୁଥିବ, ଗୋଟେ ମୂର୍ତ୍ତି ଅଛି। ସେଇ ମୂର୍ତ୍ତି ମୁଁ ସେପଟ ଛାଡ଼ିଗଲେ ଆପଣଙ୍କୁ ଏକ୍ସପ୍ଲୋର କରିବି। ଇଏ ହେଲା ଏଇଭଳି ଟାଇପର ବାହୁବଳୀ। ତ ଚାଲନ୍ତୁ ବାକି ଯିବା ଆଗକୁ ଦେଖିବା। ଆଉ ଗୋଟେ ବଢିଆ ଜିନିଷ ଅଛି, ଯାହାକି ଦେଖୁଥିବେ ଯେତେବେଳେ ଯୁଦ୍ଧ ହଉଥିଲା, ଭଲ୍ଲାଳ ଦେବ ଯେତେବେଳେ ଗାଡ଼ି ଚଲାଉଥିଲା, ୟା ଭିତରେ ବହୁତ ସାରା ତୀର ବାହାରୁଥିଲା। ଦେଖୁଥିବେ ଏଇ ସାଇଡ୍ରେ ଯୋଉ ଦେଖିଥିବେ, ମୋବାଇଲରେ ଦେଖିଥିବେ, ବହୁତ ସାରା ୟା ଭିତରେ ତୀର ବାହାରୁଥିଲା। ଆଉ ଏଇଠି ଗୋଟେ ଚକ୍ରି ଟାଇପର ତିନିଟା ଯୋଉ ପାତ ଟାଇପର ବୁଲୁଥିଲା, ଲୋକଙ୍କୁ ମାନେ କାଟି ପକଉଥିଲା, ଯାହାକି ଥର୍ମାକୋଲର ବନା ହେଇଛି। ଦେଖନ୍ତୁ, ଇଏ ଅଛି ଘୁରୁଛି ଏଇଭଳି ଟାଇପର। ଦେଖନ୍ତୁ, ଟାୟାର ପଞ୍ଚର ହେଇଛି ୟାର, ଏଇଭଳି ଟାଇପର ଇଏ ଅଛି, ଯାହାକି ଏମିତି ମତଲବ ଯୋଉ ଯେତେବେଳେ ଯୁଦ୍ଧ ହଉଥିଲା, ଦେଖୁଥିବେ ସବୁ ଯୁଦ୍ଧରେ ମତଲବ ଯୋଉ ଭଲ୍ଲାଳ ଦେବର ଯୋଉ ତୀର ବାହାରୁଥିଲା ଏପଟେ, ସେଇ ହଉଛି ଇଏ ସେଇ। ଆଉ ଏଇଟା ବନା ହେଇଛି, ଗୋଟେ ବଢିଆ ବନା ହେଇଛି, ଯାହାକି ଆପଣଙ୍କୁ ଦେଖେଇବି। ଏଇଠି ଗୋଟେ ବୁଲେଟ ଲାଗି ଦେଖୁଛି, ବୁଲେଟ ଲାଗିଛି, ବୁଲେଟରେ ୟାକୁ ବନା ହେଇଛି। ଦେଖନ୍ତୁ, ଏଇଭଳି ଟାଇପର ଅଛି। ଦେଖନ୍ତୁ, ଏଇଭଳି ଟାଇପର ପଛରେ ଛିଡ଼ା ହେଇକି ସେ ଯାଉଥିଲେ। ଆଉ ହଉଛି ଏଇଭଳି ଟାଇପର ଅଛି ବାହୁବଳୀ ସେଟଅପ୍। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଉପରକୁ ଯିବା। ଉପରେ ଯାଇ ଦେଖିବା, ଏଇପଟ ସାଇଡ୍ର ବାଟ ଅଛି ଉପରକୁ ଯିବା ପାଇଁ। ଏଇପଟ ଟାଇପର ଉପରକୁ ଯିବା, ଉପରେ ଯାଇକି ବାକି ଦେଖିବା ଉପରେ କେମିତି କ'ଣ ସେଟଅପ୍ ଅଛି କ'ଣ ନାହିଁ, ମୁଁ ଆପଣଙ୍କୁ ପୁରା ଏକ୍ସପ୍ଲୋର କରିବି। ଏଠି ସିଂହାସନ ଅଛନ୍ତି, ଯାହାକି ମେନ୍ ସିଂହାସନ, ରାଜା ମାନେ ବସୁଥିଲେ ଏଇ ଜାଗାରେ। ତ ସେଇ ଜାଗାକୁ ଆପଣଙ୍କୁ ନେଇକି ଯାଉ। ଦେଖନ୍ତୁ, ଇଏ ହେଲା ବାହୁବଳୀ ସିଂହାସନ, ଯୋଉଠି ରାଜା ବସୁଥିଲେ ଏଇ ଜାଗାରେ। ଦେଖନ୍ତୁ, ଏଇଭଳି ଟାଇପର ସବୁ ବନା ହେଇଛି ଟେମ୍ପୋରାରୀ। ଦେଖନ୍ତୁ, ଟେମ୍ପୋରାରୀ, ଏଇଟା ସବୁ ଟେମ୍ପୋରାରୀ, ଯାହା ଦେଖୁଛନ୍ତି ଆପଣ ଟେମ୍ପୋରାରୀ ଅଛି ପୁରା। ଏଇଭଳିଆ ଅଛି ଏଇ ଜାଗାଟା, ଏଇଭଳି ଟାଇପର ଅଛି। ଲୋକମାନେ ବଡ଼ା ବହୁତ ଲାଇନରେ ଅଛନ୍ତି ଏଠି ମଧ୍ୟ ଏ ଜାଗାର ଭିଡ଼ିଓ ନେବା ପାଇଁ। ଆଉ ଶୁଣନ୍ତୁ, ଏଇଭଳି ଟାଇପ୍ର ଅଛି, ଯାହାକି ଲୋକମାନେ ବହୁତ ଲାଇନ୍ରେ ଅଛନ୍ତି ବସିବା ପାଇଁ। ତ ବର୍ତ୍ତମାନ ପାଇଁ ଇଏ ସାଇଡ଼୍ରେ ଏଇଭଳିଆ ଅଛି। ଆଉ ଗୋଟେ ବଢ଼ିଆ ଜାଗା ଅଛି, ଯୋଉଠି ଆମର ଦେବସେନାକୁ ବନ୍ଦୀ କରା ରଖାହେଇଥିଲା, ସେଇ ଜାଗାକୁ ଯିବା। ଏଇବାର ଦେଖନ୍ତୁ, ଏଇଭଳିଆ ଅଛି। ଇଏ ଉପରେ ଯାଇକି ଯୋଉ ଘଣ୍ଟି ପିଟନ୍ତିନି, ଯୋଉ ତୁମେ ଘଣ୍ଟି ଯୋଉ ଦେଖିଥିବେ, ମୁଁ ଆପଣମାନେ ମୁଭିରେ ଦେଖିଥିବେ ବହୁତ ସାରା, ବହୁତ ବଢ଼ିଆ ଥିଲା ମୁଭି ଥିଲା, ଦେଖିଥିବେ, ବହୁତ ବଢ଼ିଆ ଥିଲା ସେ ଜାଗାଟା। ତ ବର୍ତ୍ତମାନ ଚାଲନ୍ତୁ ସେପଟ ସାଇଡ଼୍ ଯିବା, ଆଉ କୋଉଠି କ'ଣ ଅଛି ଦେଖିବା ପାଇଁ। ତ ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚି ଯୋଉଠି ଆପଣ ଦେଖିଥିବେ ବାହୁବଳୀର ଦେବସେନାକୁ ବନ୍ଦୀ କରି ରଖାହେଉଥିଲା, ଯୋଉ ଜାଗାରେ ସେ ତାକୁ ବନ୍ଦୀ କରି ରଖିଥିଲେ, ମୁଭିରେ ଦେଖିଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ହେଲା ସେଇ ଖମ୍ବ ଯୋଉଠି ଚେନ୍ରେ ବନ୍ଧା ହେଇଛି, ଲାଗି ଇଏ ଖୋଖଲା ଅଛି, ଏଇ ଜାଗାରେ ବନ୍ଧା ହେଇଥିଲା। ମୁଁ ଏଇଠି ଆପଣଙ୍କୁ ଦେଖିବା ପାଇଁ ଦେଖାଉଛି, ଦେଖନ୍ତୁ, ଏଭଳି ଟାଇପ୍ର ସେ ତାକୁ ବାନ୍ଧିକି ରଖିଥିଲେ। ଦେଖନ୍ତୁ, ଦେବସେନା ଏଭଳି ଟାଇପ୍ର ବନ୍ଧା ହେଇକି ରଖା ହେଇଥିଲା, ଯାହାକି ସେ ମୁଭିରେ ଦେଖିଥିବେ, ଏଭଳି ଟାଇପ୍ର ବାନ୍ଧିକି ରଖାହେଇଛି। ହେଲା କି ବର୍ତ୍ତମାନ ଜଞ୍ଜିର ଏଇ ଜାଗାରେ ପଡ଼ିଛି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଗୋଟେ ଯୋଉ ଜେଲ୍ ଥିଲା, ଜେଲ୍ ଟାଇପ୍ର ଯୋଉ ଥିଲା, ଦେଖନ୍ତୁ, ଏଇ ହେଉଛି ସେଇ ଜେଲ୍, ଯାହାକି ଏଇ ଯୋଉ ଜଣେ କଏଦୀ ଭିତରେ ଯୋଉ ଅଛନ୍ତି, ଏଇଭଳି ଟାଇପ୍ର ରଖାହେଇଥିଲା, ଜେଲ୍ରେ ତାଙ୍କୁ ରଖାହେଇଥିଲା। ଏଇ ହେଲା ହେଉଛି ସେଇ ଜେଲ୍, ଯାହାକି ବର୍ତ୍ତମାନ ପାଇଁ ଦେଖନ୍ତୁ ଇଏ ଅଛି ଲୁହାରେ, ଜଣେ ବର୍ତ୍ତମାନ ଲାଗି ବନ୍ଧା ହେଇ ପଡ଼ିଛି ଭିତରେ। ଏଇଭଳି ଟାଇପ୍ର ଅଛି ଇଏ ଜେଲ୍। ଗୋଟେ ପୋଖରୀ ଅଛି, ପୋଖରୀ ମଝିରେ ଗୋଟେ ମାନେ ଶିବଲିଙ୍ଗ ଅଛି, ଯାହାକି ବର୍ତ୍ତମାନ ହେଲା କି ବର୍ତ୍ତମାନ ପାଣି ବହୁତ କମ୍ ଅଛି ଏଇ ଜାଗାରେ। ଦେଖନ୍ତୁ, ଏଇ ଅଛି, ବର୍ତ୍ତମାନ ଏଇଟା ବନ୍ଦ କରାହେଇଛି, ଲୋକମାନଙ୍କୁ ଯିବା ପାଇଁ ରାସ୍ତା ବନ୍ଦ ଅଛି। ଏଇ ବାଟେ ଦେଖନ୍ତୁ, ଏଇଠି ଅଛି ଗୋଟେ ପୋଖରୀ ଅଛି, ଯାହାକି ଶିବଲିଙ୍ଗ ମଝିରେ ରଖାହେଇଛି। ଉପରେ ଗୋଟେ ମାଉଣ୍ଟେନ ଟାଇପ୍ର ଅଛି, ଆଉ ସେଠି ଅଛି ଗୋଟେ ସେମିତି ଟାଇପ୍ର ଅଛି, ଆଉ ଏଠି କିଛିଟା ମୂର୍ତ୍ତି ଅଛି, ଯାହାକି ଆପଣ ଦେଖିବା ପାଇଁ ଚେଷ୍ଟା କରିବେ। ଏଇ ଦେଖନ୍ତୁ, ଯାହାକି ଆପଣମାନେ ଯାହା ଦେଖିଥିବେ ବାହୁବଳୀର ଟୋଟାଲ ଦେଖିଥିଲେ ମୁଭିର ଏଣ୍ଟାୟାର ମୁଭି ଏଇ ଜାଗାରେ ସୁଟିଂ କରାହେଇଥିଲା। ଦେଖନ୍ତୁ, ଏଇ ଯୋଉ ଟାଇପ୍ର ଅଛି ଇଏ, ଦେଖନ୍ତୁ, ଏଇ ଯୋଉ ଟାଇପ୍ର ଗୋଟେ ଫଟୋ ଦିଆହେଇଛି। ତ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ପାଇଁ ଉପରକୁ ଯିବା। ବାକି ସେପଟ ସାଇଡ଼୍ ଯାହା ଦେଖିକି ଆସିଲି। ଏପଟ ସାଇଡ଼୍ରେ ଅଛି ଆମର ନନ୍ଦୀ ଟେମ୍ପଲ। ଏଇ ଏଣ୍ଟ୍ରିରେ ମିଳିବ ଆପଣଙ୍କର ନନ୍ଦୀଙ୍କର ମିଳିବ, ଯାହାକି ସବୁ ଟେମ୍ପୋରାରୀ ବନା ହେଇଛି, ଯାହା ଅଛି ଆପଣଙ୍କର ଟେମ୍ପୋରାରୀ ବନା ହେଇଛି। ଏବଂ ସାଇଡ଼୍ରେ ଉପରକୁ ଯିବା, ଉପରେ ଯାଇକି ବାକି ଦେଖିବା ବାକି କୋଉଠି କ'ଣ ଅଛି। ଇଏ ହେଉଛି ଏଣ୍ଟ୍ରାନ୍ସଟା। ସେପଟ ସାଇଡ଼୍ରେ ଯେଉଁ ଥିଲେ, ସେପଟ ସାଇଡ଼୍ରେ ବୁଲି ବୁଲି ପଳେଇ ଆସିଲୁ। ଭାଇ, ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟ କରି ସୁନିଶ୍ଚିତ କହିବେ। ଯଦି ଭଲ ଲାଗୁଥିବ ଲାଇକ୍ ଠକି ଦେଇକି ଯିବେ, ଆଉ ଗୋଟେ କମେଣ୍ଟ କରିକି ଯିବେ, ଭଲ ସୁନ୍ଦର କମେଣ୍ଟ କରିକି ଯିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ଫାଇନାଲି ଆମର ବାହୁବଳୀ ସେଟ୍ର ଯୋଉ ଫାଇନାଲ ସେଟ୍, ଯୋଉଟାକି ଆମେ ଆସିକି ପହଞ୍ଚିଗଲେ। ପଛପଟେ ଦେଖାଯାଉଥିବ ବାହୁବଳୀ କେଫେ ଅଛି ଏଠି। ଆପଣମାନେ ଚାହିଁଲେ ବହୁତ ଏକ୍ସପେନ୍ସ ଅଛି, ଆପଣ ଚାହିଁଲେ ଏଠି ଲଞ୍ଚ କରିପାରିବେ, ଆଉ ବହୁତ ଏକ୍ସପେନ୍ସିଭ ଭିତରେ ମିଳିବ, ଯାହାକି ବର୍ତ୍ତମାନ ଆମେ ବାହାରିକି ବର୍ତ୍ତମାନ ଲଞ୍ଚ କରିବା ନାହିଁ। ତ ବର୍ତ୍ତମାନ ଫାଇନାଲ ଜାଗାରେ ଆସି ପହଞ୍ଚିଲେ, ଯୋଉଠି ବାହୁବଳୀର ଲାଷ୍ଟ ପେଜ, ଲାଷ୍ଟ ସିନ୍। ଏଇ ଜାଗାଟା ଦେଖନ୍ତୁ, ପଛପଟେ ଦେଖାଯାଉଥିବ, ଆପଣ ମୁଭିରେ ଦେଖିଥିବେ, ଯୋଉଠି ଆମର ଗୋଟେ ଫଟୋ ଦିଆହେଇଛି, ଯୋଉ ଭଲ୍ଲାଳ ଦେବର ମୂର୍ତ୍ତି ଯୋଉ ରସି ବାନ୍ଧିକି ଟଣା ହଉଥିବ, ଯୋଉ ଭଲ୍ଲାଳ ଦେବର ମୂର୍ତ୍ତି ରସି ବାନ୍ଧିକି ଟଣା ହଉଥିବ, ତ ରସି ବାନ୍ଧିକି ଯୋଉ ଟଣା ହଉଥିବ, ଏଇ ହେଲା ସେଇ ଜାଗାଟା, ଯାହାକି ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଏଇ ହେଉଛି ସେଇ ଯାହାକି ଏଠି କିଛି ଫଟୋ ଦିଆହେଇଛି, ଦେଖୁଥିବେ, ଏଇ ସାରା ଫଟୋ ଦିଆହେଇଛି। ଏଇଭଳି ଟାଇପ୍ର ଆପଣ ମୁଭିରେ ଦେଖିଥିବେ, ଯାହା ହେଲା କି ତାର ଅଧା ଅଛି ଏଠି, ଗୋଡ଼ ଅଛି ଏଠି, ମୁଣ୍ଡ ଅଛି ଏଇପଟର। ତ ଇଏ ବନା ହେଇଛି, ପୁରା ବନା ହେଇଛି, ଗୋଲ୍ଡେନ କଲର ଅଛି, ପୁରା ସବୁ କିଛି ବନା ହେଇଛି, ଟେମ୍ପୋରାରୀ ଫାଇବର ବନା ହେଇଛି ଏଇ ଜାଗାଟା। ଆଉ ୟାର ଗୋଡ଼ ଦେଖନ୍ତୁ ଭାଇ, କେତେ ମତଲବ ବଡ଼ ବଡ଼ ଗୋଡ଼ ଥିଲା। ଦେଖନ୍ତୁ ଚପଲ ଦେଖନ୍ତୁ, ତାର ନଖ ଭାଇ, ଆମର ଗୋଟେ ଗୋଡ଼ ଯାଏ ତା ନଖ ସେ ଆଉ ଏଇଭଳି ଟାଇପ୍ର ଅଛି। ଇଏ ହେଲା ଲାଷ୍ଟ ପଏଣ୍ଟ। ଆଉ ଗୋଟେ ବଢ଼ିଆ ଜିନିଷ ଅଛି ଏଠି, ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଯୁଦ୍ଧ କରିବା ପାଇଁ ରେଡି, ବର୍ତ୍ତମାନ ଯୁଦ୍ଧ କରିବା ପାଇଁ ରେଡି ଅଛି। କେହି ଆସିବା ଯଦି ଚାହୁଁଛନ୍ତି ଆସନ୍ତୁ। ଦେଖନ୍ତୁ, ଏଇଭଳି ଟାଇପ୍ର ଇଏ ଅଛି, ଯାହାକି ଭଲ ହେଲା କି ବର୍ତ୍ତମାନ ପାଇଁ ଇଏ ଏଇଭଳି ଟାଇପ୍ର ଅଛି। ଆଉ ଗୋଟେ ବଢ଼ିଆ ଜିନିଷ ଏଇଠି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି, ଆସନ୍ତୁ ଏଇଠି ଦେଖେଇବି। ତ ଆପଣମାନେ ଦେଖିଥିବେ ମୁଭିରେ, ଆପଣମାନେ ମୁଭିରେ ଦେଖିଥିବେ ଯାହାକି ତୀର ଏକା ସାଙ୍ଗରେ ବହୁତ ସାରା ତୀର ବାହାରିଥିବ। ଏଇଠି ଗୋଟେ ପୋଷ୍ଟର ବି ଦିଆହେଇଛି, ଦେଖନ୍ତୁ, ଏଇ ଦିଆହେଇଛି ଯୋଉ ପୋଷ୍ଟର ଦିଆହେଇଛି, ଏଇଭଳି ଟାଇପ୍ର ଦେଖନ୍ତୁ, ବହୁତ ସାରା ତୀର ବାହାରିଥିବ। ଇଏ ହେଲା ସେଇ ଜାଗା ଯାହାକି ଟେମ୍ପୋରାରୀ ସବୁ ବନା ହେଇଛି। ଏଇ ଦେଖନ୍ତୁ, ବହୁତ ସାରା ତୀର ଏଠି ରଖା ହେଇଛି, ଯାହାକି ଆପଣ ଦେଖୁଥିବେ ମୁଭିରେ ଦେଖିଥିବେ ତୀର, ବହୁତ ସାରା ତୀର ବାହାରିଥିବ। ଏଠି ଗୋଟେ ଅଛି, ଆଉ ଗୋଟେ ଏଇଠି ଅଛି, ଏଇ ଜାଗାରେ ଅଛି। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜିର ଏ ଯୋଉ ଭିଡ଼ିଓ ଆପଣଙ୍କୁ ଦେଖେଇଲି କେମିତି ଲାଗିଲା, ବାହୁବଳୀ ସେଟ୍ ଯୋଉ ଦେଖେଇଲି, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରି ସେୟାର କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ଭାଇକୁ ନର୍ମାଲ ସପୋର୍ଟ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଗକୁ ବଢ଼ିଆ ବଢ଼ିଆ ବର୍ତ୍ତମାନ ହାଇଦ୍ରାବାଦ ସିରିଜ ଭିଡ଼ିଓ ଆଉ ଆସିଛି, ଆଗ ପଛ କରି ଆସିତେ ଆପଣ ଦେଖିଥିବେ। ବାକି ଆଗକୁ ଅଲଗା କିଛି ଆସିବ ବହୁତ ଜଲ୍ଦି, ଆମର କାଶ୍ମୀର ଟ୍ରିପ୍ ଆସିବାର ଭିଡ଼ିଓ ଆସିବାର ଅଛି, ଯଦି ଦେଖିବା ପାଇଁ ଚାହୁଁଛନ୍ତି ଆଉ ସହ ଯୋଡ଼ି ହେଇକି ରୁହନ୍ତୁ। ତ ଠିକ୍ ଅଛି, ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାଯାଉ ନୂଆ ଜାଗା ନୂଆ ପ୍ଲେସ୍, ତବ ତକ କେ ଲିଏ ବାଏ ବାଏ, ସି you, Jay Hind, Jay Bharat.